ମୁଁ ଛୋଟବେଳୁ, ମାନେ ଜନ୍ମ ଟିକେ ଇଏ ମୋର ଛୋଟବେଳୁ ଜାଣିଛି, କିନ୍ତୁ ଇଏ ୟାଙ୍କ ଦୋକାନ ନୁହେଁ, ଇଏ ୟାଙ୍କ ଶ୍ୱଶୁରଙ୍କ ଦୋକାନ। ଇଏ 5-6 ବର୍ଷ ହେଲାଣି ବର୍ତ୍ତମାନ ଚଳଚଳ କାମ କରୁଛନ୍ତି। ଯେତେବେଳେ ଶ୍ୱଶୁର ଏକ୍ସପାୟାର୍ଡ କଲେ, ତାଙ୍କ ଦୋକାନକୁ ଏଇ ଆମେ ଜାଣୁ ସେ ତାଙ୍କ ଲୁଟ୍ ଫୁଟ୍ ତ କେବେ ଆମେ ଦେଖିନୁ, କାରଣ because ମୋ ଦୋକାନ ବି ଦୁଇଟା ଏଇଠି ଅଛି, ସେଠି ଲୁଟ୍ ଫୁଟ୍ କିଛି ନାହିଁ। ସବୁ ଯାକ ନିଜ ଲୋକ, ଲୁଟ୍ ଫୁଟ୍ କିଛି ନାହିଁ। ମୋତେ ଲାଗୁଛି ୟାକୁ ଆଇଦର କିଏ ଷଡ଼ଯନ୍ତ୍ର କରିକି ମାରିବାକୁ ଚାହିଁଛି କି ଚେଷ୍ଟା କରୁଛି, ନଚେତ କିଛି ନିଶା ଦ୍ରବ୍ୟ ନେଇଛି, ଯୋଉଟାକି ହାର୍ଟ ଚୋକ୍ ହେଇଛି, ଭେଣ୍ଟିଲେସନ୍ ପାଇନି, ଚାଲିଯାଇଛି।
ପୋଷ୍ଟମର୍ଟମ ପରେ ହୁଏତ।
ନିଶ୍ଚିନ୍ତ ସେଇଟା ଆପଣ କରିବା ଦରକାର।
ତାଙ୍କ ସ୍ୱଭାବ କେମିତି କ'ଣ ଥିଲା?
ବହୁତ ଭଲ, ବହୁତ ଭଲ ମଣିଷ। ଭାଇ ଭାଇ କଥା। କାଲି ପୁଣି 2 ଟଙ୍କା ମୋର ବାକି ଅଛି ମୋର, କାଲି ମୁଁ ପୁଡ଼ିଆ ପୁଣି ନେଇକି ଯାଇଛି।
ଏଠି କାହା ସହିତ ଶତ୍ରୁତା ଥିଲା?
ନା, ସେମିତି କିଛି ବି ନାହିଁ।
କିଛି ନିଶା ଦ୍ରବ୍ୟର ଅଭ୍ୟାସ?
ନା, ମୁଁ କେବେ ଦେଖିନି, କାହିଁ କହିବା ପଡ଼ିବ।
କୌଣସି ରୋଗ ଥିବାର ଆପଣ
ନା, ସେ ଜିନିଷ ନା, ଟୋଟାଲି କିଛି ବି ନାହିଁ। ଆପଣ ସମ୍ପୂର୍ଣ୍ଣ ପଚାରିବେ, ଏଇ ସାଇଡ଼ରେ ବିରାଇ ଦୋକାନରେ ପାନ ହୁଅନ୍ତୁ, ଗଣେଶ ସାଇଡ଼ରେ ମୋ ଦୁଇଟା ଦୋକାନ ଅଛି ସମସ୍ତେ।
କ'ଣ ହେଇଛି ଜଣାପଡ଼ିବ, ପୋଷ୍ଟମର୍ଟମ ଆସିଲେ ଜଣାପଡ଼ିବ ରିପୋର୍ଟ। କ'ଣ ତ ସକାଳୁ ଦେଖିଲେ ସେ ଶୋଇଛନ୍ତି, ଉଠୁନାହାନ୍ତି।
କେମିତି ଜାଣିଲେ?
ସକାଳୁ ଉଠିଲେନି ଯେତେବେଳେ ଆସିକି ଡାକିଲା ସାନ ଭାଇ ଆମର ଦୋକାନ ଖୋଲିବା ପାଇଁ, ଆଉ ଉଠିଲେନି ଯେତେବେଳେ ସେଇଠୁ ଡାଉଟ୍ ହେଲା, ଲୋକଙ୍କୁ ଡାକିକି ଦେଖିଲା ବେଳକୁ।
ଦୋକାନ ଭିତରେ ଗୋଟେ ଲକ୍ ଥିଲା କି?
ହଁ।
ଲାଗୁଛି ଏଠି କେହି ଶତ୍ରୁତା ଥିଲା କି?
ଶତ୍ରୁ ତାଙ୍କର ଏଠି କିଏ ନଥିବେ, ସେ ଖୋଲା ବିକାଶ ଲୋକ, ତାଙ୍କ ହାତରେ ଶତ୍ରୁ କିଏ କରିବ? ସେ ବଢ଼ିଆ, ବହୁତ ବଢ଼ିଆ ଲୋକ ସିଏ।
ତାହେଲେ ହଠାତ୍ କ'ଣ ହେଲା, ଆପଣ କ'ଣ
କହିତ ପାରିବୁନି ଆଜ୍ଞା କ'ଣ ହେଲା। ଆମେ ଦେଖିଲେ ତ, ଆମେ ତ ଦେଖୁଛୁ, ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି। ସେ ପୋଷ୍ଟମର୍ଟମ ହେଲେ ପୋଲିସ କହିବ କ'ଣ ହେଇଛି।
କାଲି ତାଙ୍କ ସହିତ କଥା ହେଇଥିଲେ?
ନାଇଁ, କାଲି ନୁହେଁ, ମୁଁ 10 ଦିନ ତଳେ ସେ ଯାଇଥିଲେ ଦୋକାନଠି, ମୋର ଦେଖା ହେଇଥିଲେ। ଆଉ କଥା ହେଇନି ମୁଁ ତାଙ୍କ ହାତରେ।
ଘର ସହିତ ଯୋଗାଯୋଗ କଲେଣି କି କାଲି କିଛି କୋଉଠି ପାଟି?
ନାଇଁ, ପାଟିତୁଣ୍ଡ କିଛି ହେଇନି ଘରେ, ସେ ଆସୁଛନ୍ତି ଗାଁରୁ ସବୁ।
କୌଣସି ତାଙ୍କ ରୋଗ ଥିଲା କି କୌଣସି?
ନାଇଁ, କିଛି ରୋଗ ଫୋଗ ତାଙ୍କର କିଛି ନାହିଁ, ନିଶା ପାଣି ବି ସେମିତି ନାହିଁ ତାଙ୍କର।
ହଠାତ୍ କରି ଏମିତି ହବାର କାରଣ କିଛି ଭାବୁଛନ୍ତି ଅନ୍ୟ କିଛି ହେଇଥିବ, ଲୁଟପାଟ ପାଇଁ ଲୋକ କିଛି ଆସିଥିବେ ପଇସା ପତ୍ର ପାଇଁ?
ନା, ଲୁଟପାଟ ତ କିଛି ଜଣା ପଡୁନି ଆଜ୍ଞା, ତାଲା ତ ପଡ଼ିଥିଲା ଦୋକାନ, ଲୁଟପାଟ କାହିଁ କହିବ?
ସେଠି ରୁହନ୍ତି ରାତିରେ?
ସବୁବେଳେ ରାତିରେ ଶୁଅନ୍ତି ଦୋକାନରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।